ବିରୋଧରେ କହିଲେ ପାଟି ଖୋଲୁଛନ୍ତି ନବୀନ। ଚୁପଚାପ ରହୁଥିବା ନବୀନ ପାଣ୍ଡିଆନଙ୍କ ବିରୋଧରେ କିଛି ବି ଶୁଣିବେନି, ସେଥିପାଇଁ ଦେଉଛନ୍ତି ରୋକଠୋକ ଜବାବ। ବିଜେଡିରେ ଚାଲିଛି କ'ଣ? ଯାହା କେବେ ଘଟିନଥିଲା ତାହା ଏବେ ଦେଖିବାକୁ ମିଳୁଛି। ବରିଷ୍ଠ ନେତା ମୁହଁ ଫିଟେଇଲେଣି। ଖାଲି ମୁହଁ ଫିଟାଉନାହାନ୍ତି, ବିଷ ଉଗାଳୁଛନ୍ତି। ସିଧାସଳଖ ସଭାପତି ନବୀନଙ୍କୁ ଉତ୍ତର ମାଗୁଛନ୍ତି। ଏମିତିକି ନବୀନଙ୍କ ତାଗିଦରେ ଚିହିଁକି ଉଠୁଛନ୍ତି। ଦିନେ ସବୁ ସହୁଥିବା ବିଜେଡି ନେତା ଏବେ ନବୀନଙ୍କୁ ବି ଛାଡୁନାହାନ୍ତି। ୱାକଫକୁ ନେଇ ବିଜେଡିରେ ଏବେ ହଇଚଇ ସୃଷ୍ଟି ହୋଇଥିବା ବେଳେ ବିଜେଡିର ବରିଷ୍ଠ ନେତାଙ୍କ ବୟାନ ଏବେ ରାଜ୍ୟ ରାଜନୀତିକୁ ଆହୁରି ରୋଚକ କରିଛି। ଏହି ନିକଟରେ ନବୀନ ଦଳୀୟ ନେତାଙ୍କୁ ତାଗିଦ କରିଥିବା ବେଳେ ସେମାନେ କ'ଣ କରିବେ, କ'ଣ ନ କରିବେ ତାହା ନବୀନ କହିପାରିବେନି ବୋଲି ସିଧା ସିଧା କହିଦେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ। କେଇ ଦିନ ତଳେ ବିଜେଡି ନେତାଙ୍କ ହୋଟେଲ ମେଳି ନେଇ ନବୀନଙ୍କ ତାଗିଦକୁ ଆଜି ନାପସନ୍ଦ କରିଛନ୍ତି। କହିଛନ୍ତି, ନାଲି ଆଖି କେହି କାହାକୁ ଦେଖାଇ ପାରିବେ ନାହିଁ। ଆମେ କେତେବେଳେ କେଉଁଠି ବସିବୁ ତାହା ବ୍ୟକ୍ତିଗତ କଥା। ଆମେ କେଉଁଠି ବସିବୁ, କେଉଁଠି ଉଠିବୁ ସେ ନେଇ ଆମକୁ କେହି ରୋକ ଲଗେଇ ପାରିବେନି କି ତାଗିଦ ବି କରିପାରିବେନି। ଆମେ ହୋଟେଲରେ ବସିପାରିବୁ ନାହିଁ ତାହା କହିବା ଠିକ୍ ନୁହେଁ। କେବଳ ପାର୍ଟି ମିଟିଂ ଏବଂ କମିଟି ହେଲେ ଆମେ ଶଙ୍ଖ ଭବନକୁ ଯିବୁ। ଆମେ କେହି ଚାକିରି କରୁନୁ କି ଯାହା ବସ୍ କହିବେ ସେଇଆ କରିବୁ ବୋଲି ଜବାବ ରଖିଛନ୍ତି ପ୍ରଫୁଲ୍ଲ। ଏଥିସହିତ ଏହା ବି କହିଛନ୍ତି, ଆମର ବୟସ ହେଲାଣି, ଆମ ଚିନ୍ତାଧାରା ମିଶୁଥିବା ଲୋକଙ୍କ ସହ ଆମେ ବସିବା ଉଠିବା ନେଇ ଆମର ବ୍ୟକ୍ତିଗତ, ଏହାକୁ ଅପ୍ରସଙ୍ଗ କରିବା ଉଚିତ ନୁହେଁ। ଖାଲି ସେତିକି ନୁହେଁ, ପାଣ୍ଡିଆନଙ୍କୁ ନବୀନଙ୍କ କ୍ଲିନଚିଟ୍ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ପ୍ରଫୁଲ୍ଲ। କହିଛନ୍ତି, ପାଣ୍ଡିଆନଙ୍କୁ ବିଜେଡି ସୁପ୍ରିମୋ ସବୁବେଳେ କ୍ଲିନଚିଟ୍ ଦେଇ ଆସୁଛନ୍ତି। ପାଣ୍ଡିଆନଙ୍କୁ ନେଇ ନବୀନ ବାବୁ ସାମ୍ନାକୁ ଆସୁଛନ୍ତି। ସେ ତ କେବେଠୁ ସନ୍ନ୍ୟାସ ନେଲେଣି ବୋଲି ଘୋଷଣା କରିସାରିଛନ୍ତି। ହେଲେ ତାଙ୍କ କଥାରେ କାମରେ ତାଳମେଳ ରହୁନାହିଁ। ନିଜେ ପାଣ୍ଡିଆନ ଆଗକୁ ଆସି ସ୍ପଷ୍ଟ କରିବା ଦରକାର ଯେ ତାଙ୍କର ଦଳରେ କୌଣସି ହସ୍ତକ୍ଷେପ ନାହିଁ। ପାଣ୍ଡିଆନ ଫ୍ୟାକ୍ଟରକୁ କେହି ଗ୍ରହଣ କରୁନାହାନ୍ତି। ଯଦି ସେ କହୁଛନ୍ତି ପାଣ୍ଡିଆନ ଦଳରେ ନାହାନ୍ତି, ତାହେଲେ ନବୀନ ବାବୁ କାହିଁ ପାଣ୍ଡିଆନକୁ ଛାଡ଼ି ପାରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଫୁଲ୍ଲ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏହି ବିଜେଡି କଳି କେଉଁ ମୋଡ଼ ନେଉଛି। Bureau report, ATV Odisha live.